Welcome to Odia Education Guide. Odia Education Guide YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆସନ୍ତା ଫେବୃଆରୀ 20 ତାରିଖରେ ରହିଛି ଦଶମ ଶ୍ରେଣୀର SA 2 exam. ଯେହେତୁ ତୁମ ପରୀକ୍ଷାରେ 50% MCQ question ଆସୁଛି, ସେଇଥିପାଇଁ ଆମେ ତୁମ ପାଇଁ ନେଇ ଆସିଛୁ ଚାପ୍ଟର ୱାଇଜ୍ MCQ series. ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ତ ଆଜି ଆମେ ଏହି ପାଠର ପରୀକ୍ଷା ଉପଯୋଗୀ ସମସ୍ତ MCQ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ଯଦି ତୁମେ ଏହିପରି ପ୍ରତି ପାଠର MCQ video ଦେଖିବା ପାଇଁ ଚାହୁଁଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତେବେ ଚାଲ, ଆଜିର MCQ ସେସନକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ଅପସନ୍ ଏ ମୁସଲମାନ, ଅପସନ୍ ବି ହିନ୍ଦୁ, ଅପସନ୍ ସି ବୌଦ୍ଧ, ଅପସନ୍ ଡି ଖ୍ରୀଷ୍ଟିଆନ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହିନ୍ଦୁ। ବୈଶାଖୀ ପର୍ବ ହିନ୍ଦୁ ସମ୍ପ୍ରଦାୟର ଅଟେ। ଦ୍ୱିତୀୟ ପ୍ରଶ୍ନ ରହିଛି, କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? ଅପସନ୍ ଏ 1908, ଅପସନ୍ ବି 1910, ଅପସନ୍ ସି 1914, ଅପସନ୍ ଡି 1916। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 1908 ମସିହା। ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କର ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ନିମନ୍ତେ ଘୋଷଣା କରାଯାଇଥିଲା? ଅପସନ୍ ଏ 10, ଅପସନ୍ ବି 20, ଅପସନ୍ ସି 30, ଅପସନ୍ ଡି 40। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 20। ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କର ମଜୁରୀର ଶତକଡ଼ା 20 ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା। ତାପରେ ଚତୁର୍ଥ ପ୍ରଶ୍ନ ରହିଛି, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ଅପସନ୍ ଏ ମୁମ୍ବାଇ, ଅପସନ୍ ବି ନାଟାଲ, ଅପସନ୍ ସି England, option D Rajkot. ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଇଂଲଣ୍ଡ। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ। ପଞ୍ଚମ ପ୍ରଶ୍ନ ରହିଛି, ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ଏ ଅହମ୍ମଦାବାଦ ଓ ବମ୍ବେ, ଅପସନ୍ ବି ବମ୍ବେ ଓ ରାଜକୋଟ, ଅପସନ୍ ସି ରାଜକୋଟ ଓ ବରୋଦା, ଅପସନ୍ ଡି ବରୋଦା ଓ ବର୍ଦୋଳି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବମ୍ବେ ଓ ରାଜକୋଟ। ଗାନ୍ଧିଜୀ ବମ୍ବେ ଓ ରାଜକୋଟରେ ପ୍ରଥମେ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ ଷଷ୍ଠ ପ୍ରଶ୍ନ ରହିଛି, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ସମସ୍ତେ ଜାଣିଥିବ। ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି ରାଜସ୍ଥାନ, ଅପସନ୍ ସି ଗୁଜୁରାଟ, ଅପସନ୍ ଡି ଗୋଆ। ତ ଏହାର ସଠିକ୍ ଉତ୍ତର ହେବ ଗୁଜୁରାଟ। ପୋରବନ୍ଦର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ଏ 1861 ମସିହା, ଅପସନ୍ ବି 1872 ମସିହା, ଅପସନ୍ ସି 1882 ମସିହା, ଅପସନ୍ ଡି 1891 ମସିହା। ଗାନ୍ଧିଜୀ 1891 ମସିହାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ସେଥିପାଇଁ ଏହାର ସଠିକ୍ ଉତ୍ତର ହେବ 1891 ମସିହା, ଅପସନ୍ ଡି। ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଅପସନ୍ ଏ ପାଠ ପଢ଼ିବା ପାଇଁ, ଅପସନ୍ ବି ମକଦ୍ଦମା ଲଢ଼ିବା ପାଇଁ, ଅପସନ୍ ସି ବ୍ୟବସାୟ କରିବା ପାଇଁ, ଅପସନ୍ ଡି ଚାକିରି କରିବା ପାଇଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମକଦ୍ଦମା ଲଢ଼ିବା ପାଇଁ। ଗାନ୍ଧୀ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। 9 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଅପସନ୍ ଏ ଆଫ୍ରିକୀୟମାନଙ୍କୁ, ଅପସନ୍ ବି ଭାରତୀୟମାନଙ୍କୁ, ଅପସନ୍ ସି ଇଂରେଜମାନଙ୍କୁ, ଅପସନ୍ ଡି ପର୍ତ୍ତୁଗୀଜମାନଙ୍କୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭାରତୀୟମାନଙ୍କୁ। ତାପରେ 10 ନମ୍ବର ପ୍ରଶ୍ନ, ଦାଦା ଅବଦୁଲ୍ଲା କିଏ? ଅପସନ୍ ଏ ଜଣେ ଇଂରେଜ ବ୍ୟବସାୟୀ, ଅପସନ୍ ବି ଜଣେ ଫରାସୀ ବ୍ୟବସାୟୀ, ଅପସନ୍ ସି ଜଣେ ପର୍ତ୍ତୁଗୀଜ ବ୍ୟବସାୟୀ, ଅପସନ୍ ଡି ଜଣେ ଭାରତୀୟ ବ୍ୟବସାୟୀ। ଏହାର ସଠିକ୍ ଉତ୍ତର ହେବ ଦାଦା ଅବଦୁଲ୍ଲା ହେଉଛନ୍ତି ଅପସନ୍ ଡି ଜଣେ ଭାରତୀୟ ବ୍ୟବସାୟୀ। ତାପରେ ନେକ୍ସଟ ପ୍ରଶ୍ନ ରହିଛି, ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଅପସନ୍ ଏ ଡରବାନ ସହର, option B Pretoria, option C Johannesburg, option D Natal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଟାଲ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ତାପରେ 12 ନମ୍ବର ପ୍ରଶ୍ନ, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ଅପସନ୍ ଏ 1888 ଅକ୍ଟୋବର ମାସରେ, ଅପସନ୍ ବି 1889 ନଭେମ୍ବର ମାସରେ, ଅପସନ୍ ସି 1891 ଜୁନ୍ ମାସରେ, ଅପସନ୍ ଡି 1894 ମାର୍ଚ୍ଚ ମାସରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1891 ମସିହା ଜୁନ୍ ମାସରେ। 13 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ତୁମେ ଜାଣିଥିବ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଗୋଟିଏ କଂଗ୍ରେସ ଦଳ ଗଠନ କରିଥିଲେ, ଯାହାର ନାଁ ଥିଲା ଭାରତୀୟ ନାଟାଲ କଂଗ୍ରେସ। ଏହା କେବେ ଗଠନ କରିଥିଲେ? ଅପସନ୍ ଏ 1891 ମସିହା, ଅପସନ୍ ବି 1892 ମସିହା, ଅପସନ୍ ସି 1893 ମସିହା, ଅପସନ୍ ଡି 1894 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1894 ମସିହା। ତାପରେ ପରବର୍ତ୍ତୀ ପ୍ରଶ୍ନ, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଅପସନ୍ ଏ ଦାଦା ଅବଦୁଲ୍ଲା, ଅପସନ୍ ବି ରବୀନ୍ଦ୍ରନାଥ ଠାକୁର, ଅପସନ୍ ସି ମହାଦେବ ଦେଶାଇ, ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ତାପରେ 15 ନମ୍ବର, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? Option A England, option B Bharat, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଜର୍ମାନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଅପସନ୍ ଏ ଭାରତ, ଅପସନ୍ ବି ଦକ୍ଷିଣ Africa, option C England, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ ଆଫ୍ରିକା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ଅପସନ୍ ଏ 1908 ମସିହା ଅଗଷ୍ଟ ମାସ, ଅପସନ୍ ବି 1908 ମସିହା ସେପ୍ଟେମ୍ବର ମାସ, ଅପସନ୍ ସି 1908 ମସିହା ଅକ୍ଟୋବର ମାସ, ଅପସନ୍ ଡି 1908 ମସିହା ନଭେମ୍ବର ମାସ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1908 ମସିହା ଅକ୍ଟୋବର ମାସ। ସେ 1908 ମସିହା ଅକ୍ଟୋବର ମାସରେ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗିରଫ ହୋଇଥିଲେ। 18 ନମ୍ବର ପ୍ରଶ୍ନ, 1908 ମସିହା ଅଗଷ୍ଟ ମାସରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? ଅପସନ୍ ଏ କୃଷ୍ଣକାୟମାନେ, ଅପସନ୍ ବି ଶ୍ୱେତାଙ୍ଗମାନେ, ଅପସନ୍ ସି ଭାରତୀୟମାନେ, ଅପସନ୍ ଡି ଦକ୍ଷିଣ ଆଫ୍ରିକୀୟମାନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତୀୟମାନେ। ତାପରେ 19 ନମ୍ବର, ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଅପସନ୍ ଏ 1882 ମସିହା, ଅପସନ୍ ବି 1888 ମସିହା, ଅପସନ୍ ସି 1891 ମସିହା, ଅପସନ୍ ଡି 1893 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1888 ମସିହା। ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ 1888 ମସିହାରେ ଇଂଲଣ୍ଡ ଯାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକା ଯାତ୍ରା କାଳରେ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ଅପସନ୍ ଏ ସାମ୍ୟବାଦ ନୀତି, ଅପସନ୍ ବି ବର୍ଣ୍ଣ ବୈଷମ୍ୟ ନୀତି, ଅପସନ୍ ସି ଏକଛତ୍ରବାଦ ନୀତି, ଅପସନ୍ ଡି ସାମରିକ ନୀତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବର୍ଣ୍ଣ ବୈଷମ୍ୟ ନୀତି। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? Option A Porbandar, option B Sabarmati, option C Rajkot, option D Mumbai.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୋରବନ୍ଦର। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1824 ମସିହା ଜାନୁଆରୀ ମାସ 14 ତାରିଖ, ଅପସନ୍ ବି 1834 ମସିହା ମାର୍ଚ୍ଚ ମାସ 18 ତାରିଖ, ଅପସନ୍ ସି 1852 ମସିହା ସେପ୍ଟେମ୍ବର ମାସ 4 ତାରିଖ, ଅପସନ୍ ଡି 1869 ମସିହା ଅକ୍ଟୋବର ମାସ 2 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1869 ମସିହା ଅକ୍ଟୋବର ମାସର 2 ତାରିଖ। ତୁମେ ସମସ୍ତେ ଏହା ନିଶ୍ଚୟ ଜାଣିଥିବ, ଆମେ ଅକ୍ଟୋବର 2 ତାରିଖ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ପାଳନ କରୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, 1888 ମସିହାରେ କ'ଣ ପାଇଁ ଗାନ୍ଧୀ ଇଂଲଣ୍ଡ ଯାଇଥିଲେ? ଅପସନ୍ ଏ ବାରିଷ୍ଟରୀ ପଢ଼ିବା ପାଇଁ, ଅପସନ୍ ବି ବ୍ୟବସାୟ କରିବା ପାଇଁ, ଅପସନ୍ ସି ଓକିଲାତି କରିବା ପାଇଁ, ଅପସନ୍ ଡି ରାଜନୀତି କରିବା ପାଇଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାରିଷ୍ଟରୀ ପଢ଼ିବା ପାଇଁ। ଗାନ୍ଧିଜୀ 1888 ମସିହାରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କେବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ଅପସନ୍ ଏ 1824 ମସିହାରେ, ଅପସନ୍ ବି 1830 ମସିହାରେ, ଅପସନ୍ ସି 1856 ମସିହାରେ, ଅପସନ୍ ଡି 1882 ମସିହାରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1882 ମସିହାରେ। କ୍ୱେଶ୍ଚନ୍ ନମ୍ବର 25, ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Mahatma Gandhi, option B Dada Abdullah, option C Rajkumar Shukla, option D Maulana Abul Kalam Azad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧୀଙ୍କୁ ବନ୍ଦୀ କରି ରଖାଯାଇଥିଲା? Option A Johannesburg, option B Natal, option C Transvaal, option D Pennsylvania. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୋହାନ୍ସବର୍ଗ। 27 ନମ୍ବର, ଗାନ୍ଧୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? Option A T E Ravenshaw, option B John Austin Hubback, option C General Smuts, option D Philip Duff. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜେନେରାଲ ସ୍ମଟ୍ସ। 28 ନମ୍ବର, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ 1914 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1915 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1916 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1918 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1916 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କିଏ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? Option A Mahatma Gandhi, option B Rabindranath Thakur, option C Mahadev Desai, option D Rajendra Prasad. ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଭାରତରେ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ପିଲାମାନେ ମନେ ରଖ, ଏଠାରେ ଭାରତରେ ବୋଲି କହିଛି। କେଉଁଟି ଭାରତରେ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। ଚମ୍ପାରନ କେଉଁଠାରେ ଅଛି? ଚମ୍ପାରଣ ବିହାରରେ ଅଛି। ତାପରେ 31 ନମ୍ବର, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲ ମାସରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଅପସନ୍ ଏ ଖେଡ଼ାଠାରେ, ଅପସନ୍ ବି ମୋତିହାରୀଠାରେ, option C Ahmedabad, option D ଅମୃତସରଠାରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋତିହାରୀଠାରେ। ମୋତିହାରୀ ମଧ୍ୟ ବିହାରରେ ଅବସ୍ଥିତ। ତାପରେ 32 ନମ୍ବର, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? Option A Rajkumar Shukla, option B Rajendra Prasad, option C Vallabhbhai Patel, ଅପସନ୍ ଡି ଇନ୍ଦୁଲାଲ ଯାଜ୍ଞିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଲ୍ଲଭ ଭାଇ ପଟେଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଠାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? କେଉଁଠାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? ଅପସନ୍ ଏ ଖେଡ଼ାଠାରେ, ଅପସନ୍ ବି ଚମ୍ପାରଣଠାରେ, ଅପସନ୍ ସି ରାଜକୋଟଠାରେ, ଅପସନ୍ ଡି ଅହମ୍ମଦାବାଦଠାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚମ୍ପାରଣଠାରେ। ତାପରେ 34 ନମ୍ବର, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? Option A Rajkumar Shukla, option B Narahari Parikh, option C Mahadev Desai, option D Rajendra Prasad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜକୁମାର ଶୁକ୍ଳ। ତାପରେ 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ବା ରୂପେ ସମ୍ବୋଧିତ ହୋଇଥିଲେ? କାହାକୁ ବା ରୂପେ ସମ୍ବୋଧିତ କରାଯାଉଥିଲା? Option A Sarojini Naidu, option B Mahatma Gandhi, option C Kasturba Gandhi, option D Sardar Patel. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀଙ୍କୁ ବା ରୂପରେ ସମ୍ବୋଧିତ କରାଯାଉଥିଲା। ବାର ପ୍ରକୃତରେ ଅର୍ଥ ହେଉଛି ମା। ତାପରେ 36 ନମ୍ବର, କେଉଁମାନେ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ? ଅପସନ୍ ଏ ଫରାସୀମାନେ, ଅପସନ୍ ବି ଇଂରେଜମାନେ, ଅପସନ୍ ସି ଡଚ୍ମାନେ, ଅପସନ୍ ଡି ପର୍ତ୍ତୁଗୀଜମାନେ। ଏହାର ସଠିକ୍ ଉତ୍ତର ହେଉଛି ଇଂରେଜମାନେ। 37 ନମ୍ବର, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧିତ କରୁଥିଲେ? ଅପସନ୍ ଏ ଚପରାସି, ଅପସନ୍ ବି ମଜୁରିଆ, ଅପସନ୍ ସି କୁଲି, ଅପସନ୍ ଡି ମାଳି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଲି। ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କୁଲି ନାମରେ ସମ୍ବୋଧନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? Option A Mahatma Gandhi, option B Dada Abdullah, option C Pandit Nehru, option D Dadabhai Naoroji. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। 39 ନମ୍ବର, ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର ପାଇଁ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ କେଉଁ ବର୍ଷ ଏକ ନିଷ୍ପତ୍ତି ଗ୍ରହଣ କରିଥିଲା? ପ୍ରଶ୍ନ ଆଉଥରେ, ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର ପାଇଁ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ କେଉଁ ବର୍ଷ ଏକ ନିଷ୍ପତ୍ତି ଗ୍ରହଣ କରିଥିଲା? ଅପସନ୍ ଏ 1906 ମସିହା, ଅପସନ୍ ବି 1908 ମସିହା, ଅପସନ୍ ସି 1991 ମସିହା, ଅପସନ୍ ଡି 1913 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1913 ମସିହା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେବେ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇଥିଲେ? ଅପସନ୍ ଏ 1906 ମସିହା ମାର୍ଚ୍ଚ ମାସ, ଅପସନ୍ ବି 1907 ମସିହା ଜୁନ୍ ମାସ, ଅପସନ୍ ସି 1908 ମସିହା ଅଗଷ୍ଟ ମାସ, ଅପସନ୍ ଡି 1910 ମସିହା ଜୁଲାଇ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1908 ମସିହା ଅଗଷ୍ଟ ମାସ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? କ୍ୱେଶ୍ଚନ୍ ଆଉଥରେ, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଅପସନ୍ ଏ 1894 ମସିହା, ଅପସନ୍ ବି 1906 ମସିହା, ଅପସନ୍ ସି 1908 ମସିହା, ଅପସନ୍ ଡି 1913 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1906 ମସିହା। 42 ନମ୍ବର, କିଏ ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ? କିଏ ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ? Option A Surendranath Banerjee, option B Dadabhai Naoroji, option C Gopalkrishna Gokhale, option D J B Kripalani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ। 43 ନମ୍ବର, କିଏ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? Option A Mahadev Desai, option B Rajkumar Shukla, option C Rajendra Prasad, option D Rabindranath Thakur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚନ୍, କେବେ ଗାନ୍ଧିଜୀ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଅପସନ୍ ଏ 1919 ମସିହା ମାର୍ଚ୍ଚ ମାସ 4 ତାରିଖ, ଅପସନ୍ ବି 1919 ମସିହା ଏପ୍ରିଲ ମାସ 18 ତାରିଖ, ଅପସନ୍ ସି 1920 ମସିହା ମେ ମାସ 10 ତାରିଖ, ଅପସନ୍ ଡି 1920 ମସିହା ଜୁନ୍ ମାସ 17 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି 1919 ମସିହା ଏପ୍ରିଲ ମାସ 18 ତାରିଖ। ନେକ୍ସଟ କ୍ୱେଶ୍ଚନ୍, 1919 ମସିହା ଏପ୍ରିଲ ମାସ 13 ତାରିଖରେ ହିନ୍ଦୁ ନବବର୍ଷ ବା ବୈଶାଖ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଅପସନ୍ ଏ ଚମ୍ପାରଣଠାରେ, ଅପସନ୍ ବି ଖେଡ଼ାଠାରେ, ଅପସନ୍ ସି ଜାଲିଆନାୱାଲା ବାଗଠାରେ, ଅପସନ୍ ଡି ନାଟାଲଠାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାଲିଆନାୱାଲା ବାଗଠାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ଇଂରେଜମାନେ ଗାନ୍ଧୀଙ୍କୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ ଏବଂ ଗାନ୍ଧିଜୀ ସେହି ଉପାଧିକୁ ପ୍ରତ୍ୟାହାର କରିଥିଲେ। ତ ତାହା କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ସେ ତାକୁ ତ୍ୟାଗ କରିଥିଲେ? ଅପସନ୍ ଏ ଚମ୍ପାରଣ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ରାଉଲାତ ଆନ୍ଦୋଳନ, ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ଜାଲିଆନାୱାଲା ବାଗ କେଉଁଠାରେ ଅବସ୍ଥିତ? ଅପସନ୍ ଏ ମୁମ୍ବାଇଠାରେ, ଅପସନ୍ ବି ଅହମ୍ମଦାବାଦଠାରେ, ଅପସନ୍ ସି ଅମୃତସରଠାରେ, ଅପସନ୍ ଡି ଲାହୋରଠାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତସରଠାରେ। ନେକ୍ସଟ କ୍ୱେଶ୍ଚନ୍, କିଏ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ? Option A Mahatma Gandhi, option B Subhash Chandra Bose, option C Aurobindo Ghosh, option D Bipin Chandra Pal. ଏହାର ସଠିକ୍ ଉତ୍ତର ହେଉଛି option A Mahatma Gandhi. Next question, କିଏ ଜାତିର ପିତା ଭାବରେ ପରିଚିତ? Option A Mahatma Gandhi, option B Pandit Jawaharlal Nehru, option C Lal Bahadur Shastri, option D Subhash Chandra Bose. ଏହାର ସଠିକ୍ ଉତ୍ତର ହେଉଛି option A Mahatma Gandhi. Next question, କିଏ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ? Option A Mahatma Gandhi, option B Kaba Gandhi, option C Pandit Nehru, option D Subhash Chandra Bose. ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାନ୍ଧୀଙ୍କର ପୁରା ନାମ କ'ଣ? Option A Mohandas Karamchand Gandhi, option B Pandit Mahatma Gandhi, option C ଜାତିର ପିତା ମହାତ୍ମା ଗାନ୍ଧୀ, ଅପସନ୍ ଡି ଜନନାୟକ ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋହନଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ? ଅପସନ୍ ଏ ରାଜନୈତିକ ଅନୁଷ୍ଠାନ, ଅପସନ୍ ବି ଅର୍ଥନୈତିକ ଅନୁଷ୍ଠାନ, ଅପସନ୍ ସି ଧାର୍ମିକ ଅନୁଷ୍ଠାନ, ଅପସନ୍ ଡି ସାମ୍ବିଧାନିକ ଅନୁଷ୍ଠାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜନୈତିକ ଅନୁଷ୍ଠାନ। ଚମ୍ପାରନ ଜିଲ୍ଲାଟି କେଉଁ ରାଜ୍ୟର? ମୁଁ ପୂର୍ବରୁ ତୁମକୁ କହିଥିଲି ଯେ ଚମ୍ପାରନ ହେଉଛି ବିହାରର। ତ ଅପସନ୍ ଏ ବିହାର ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧୀଙ୍କ ସହ ଚମ୍ପାରନ ଯାଇନଥିଲେ?
Option A Rajendra Prasad, option B Mahadev Desai, option C Gopalkrishna Gokhale, option D Narahari Parikh. ତ କିଏ ଯାଇନଥିଲେ? Option C Gopalkrishna Gokhale. Next question, Sardar Vallabhbhai Patel କେଉଁ ସ୍ଥାନର ଆଇନଜୀବୀ ଅଟନ୍ତି? Option A Bombay, option B Ahmedabad, option C Delhi, option D Nagpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବରେ କେତେ ସଂଖ୍ୟକ ଲୋକ ଆହତ ହୋଇଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବ ଅନୁସାରେ ଆହତ ସଂଖ୍ୟା କେତେ? Option A 1000, option B 1100, option C 1200, option D 1300। ଏହାର ସଠିକ୍ ଉତ୍ତର ହେଉଛି 1200। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବରେ 1200 ଲୋକ ଆହତ ହୋଇଥିଲେ ଏବଂ 379 ଜଣ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ହୋଇଥିବା ତଦନ୍ତ ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ମୃତ୍ୟୁ ସଂଖ୍ୟା କେତେ? Option A 1200, option B 1300, option C 3600, option D 3700। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1200। ଗାନ୍ଧିଜୀ ଯେଉଁ ତଦନ୍ତ କରିଥିଲେ, ସେହି ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ 1200 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଆହତ ସଂଖ୍ୟା ଥିଲା 3600। ଏହା ଗାନ୍ଧୀଙ୍କର ତଦନ୍ତ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍, ଖେଡ଼ା ଆନ୍ଦୋଳନରେ ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? Option A Rajkumar Shukla, option B Rajendra Prasad, option C Indulal Yagnik, option D Sardar Vallabh Bhai Patel. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦୁଲାଲ ଯାଜ୍ଞିକ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ଗୁଜରାଟର ଖେଡ଼ା ଜିଲ୍ଲାରେ 1918 ମସିହାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା? ଅପସନ୍ ଏ ବନ୍ୟା କାରଣରୁ, ଅପସନ୍ ବି ବାତ୍ୟା କାରଣରୁ, ଅପସନ୍ ସି ଭୂମିକମ୍ପ ପାଇଁ, ଅପସନ୍ ଡି ଦୁର୍ଭିକ୍ଷ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁର୍ଭିକ୍ଷ ପାଇଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେଉଥିଲେ? ଅପସନ୍ ଏ ଝୋଟ କଳର ମାଲିକ, ଅପସନ୍ ବି ସୂତା କଳର ମାଲିକ, ଅପସନ୍ ସି ଖଣି ମାଲିକ, ଅପସନ୍ ଡି ଲୁଗା କଳର ମାଲିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁଗା କଳର ମାଲିକ। ନେକ୍ସଟ କ୍ୱେଶ୍ଚନ୍, କ'ଣ ପାଇଁ ଗୁଜରାଟର ଅହମ୍ମଦାବାଦଠାରେ ଲୁଗା କଳର ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା? ଅପସନ୍ ଏ ପ୍ଲେଗ୍ ବୋନସ୍ ଆଶାତୀତ ଭାବେ ବୃଦ୍ଧି କରିବାରୁ, ଅପସନ୍ ବି ପ୍ଲେଗ୍ ବୋନସ୍ରୁ କିଛି କମାଇ ଦେବାରୁ, ଅପସନ୍ ସି ପ୍ଲେଗ୍ ବୋନସ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାରୁ, ଅପସନ୍ ଡି ପ୍ଲେଗ୍ ବୋନସ୍ରୁ ଶତକଡ଼ା 50 ଭାଗ କାଟିଦେବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ଲେଗ୍ ବୋନସ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାରୁ। ତାପରେ 62 ନମ୍ବର ପ୍ରଶ୍ନ ରହିଛି, କେଉଁ ଆନ୍ଦୋଳନ ଥିଲା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? ଅପସନ୍ ଏ ରାଉଲାତ ଆଇନ ସପକ୍ଷରେ ଆନ୍ଦୋଳନ, ଅପସନ୍ ବି ରାଉଲାତ ଆଇନ ବିପକ୍ଷରେ ଆନ୍ଦୋଳନ, ଅପସନ୍ ସି ମର୍ଲେ ମିଣ୍ଟୋ ଶାସନ ସଂସ୍କାର ବିରୋଧରେ ଆନ୍ଦୋଳନ, ଅପସନ୍ ଡି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବିରୋଧରେ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଉଲାତ ଆଇନ ବିପକ୍ଷରେ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କାହା ସହାୟତାରେ ଏକ କମିଟିର ଗଠନ କରିଥିଲେ? ଅପସନ୍ ଏ ବିଚାରପତି ରାଉଲାତ, ଅପସନ୍ ବି ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ, ଅପସନ୍ ସି ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ, ଅପସନ୍ ଡି ଭାରତର ଭାଇସରାୟ ଲର୍ଡ଼ ମିଣ୍ଟୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଚାରପତି ରାଉଲାତ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ପ୍ରଣୀତ ହୋଇଥିଲା? ଅପସନ୍ ଏ 1916 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1917 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1918 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1919 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି 1919 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଓଲାତ ଆଇନ ବିରୋଧରେ ଗଣ ଆନ୍ଦୋଳନ ପାଇଁ ଗାନ୍ଧିଜୀ ଦେଇଥିବା ଡାକରାକୁ କିଏ ବିରୋଧ କରିଥିଲେ? ଅପସନ୍ ଏ ହେଉଛି ଆନି ବେସାନ୍ତ, ଅପସନ୍ ବି ଲାଲା ଲଜପତ ରାୟ, ଅପସନ୍ ସି ବାଲ ଗଙ୍ଗାଧର ତିଲକ, ଅପସନ୍ ଡି ବିପିନ ଚନ୍ଦ୍ର ପାଲ। ଏହାର ସଠିକ୍ ଉତ୍ତର ହେଉଛି ଆନି ବେସାନ୍ତ। ଆନି ବେସାନ୍ତ ଥିଲେ ବ୍ରିଟେନର। ନେକ୍ସଟ କ୍ୱେଶ୍ଚେନ୍, ରାଓଲାତ ଆଇନ ବିରୋଧରେ ଗାନ୍ଧୀଙ୍କର ଗଣ ସତ୍ୟାଗ୍ରହକୁ କିଏ ବିରୋଧ କରିଥିଲେ? Option A Surendranath Banerjee, option B Subhash Chandra Bose, option C Aurobindo Ghosh, option D Sardar Vallabh Bhai Patel. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେବେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା? ଅପସନ୍ ଏ 1919 ମସିହା ମାର୍ଚ୍ଚ ମାସ 18 ତାରିଖ, ଅପସନ୍ ବି 1919 ମସିହା ମାର୍ଚ୍ଚ ମାସ 20 ତାରିଖ, ଅପସନ୍ ସି 1919 ମସିହା ଏପ୍ରିଲ ମାସ 6 ତାରିଖ, ଅପସନ୍ ଡି 1919 ମସିହା ଏପ୍ରିଲ ମାସ 9 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି 1919 ମସିହା ମାର୍ଚ୍ଚ ମାସ 20 ତାରିଖ। କେବେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ରାଓଲାତ ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହାର ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ଅପସନ୍ ଏ 1918 ମସିହା, ଅପସନ୍ ବି 1919 ମସିହା, ଅପସନ୍ ସି 1920 ମସିହା, ଅପସନ୍ ଡି 1930 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1919 ମସିହା। ନେକ୍ସଟ କ୍ୱେଶ୍ଚେନ୍, ରାଓଲାତ ଆଇନ ବିରୁଦ୍ଧରେ କେବେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ଅପସନ୍ ଏ 1919 ମସିହା ମାର୍ଚ୍ଚ ମାସ 10 ତାରିଖ, ଅପସନ୍ ବି 1919 ମସିହା ଏପ୍ରିଲ ମାସ 6 ତାରିଖ, ଅପସନ୍ ସି 1919 ମସିହା ଜାନୁଆରୀ ମାସ 20 ତାରିଖ, ଅପସନ୍ ଡି 1930 ମସିହା ମାର୍ଚ୍ଚ ମାସ 8 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି 1919 ମସିହା ଏପ୍ରିଲ ମାସ 6 ତାରିଖ। ତାପରେ ଦେଖିବା 70 ନମ୍ବର, କେବେ ଦିଲ୍ଲୀରେ ହରତାଳ ପାଳିତ ହୋଇଥିଲା? ଅପସନ୍ ଏ 1919 ମସିହା ମାର୍ଚ୍ଚ ମାସ 18 ତାରିଖ, ଅପସନ୍ ବି 1919 ମସିହା ମାର୍ଚ୍ଚ ମାସ 20 ତାରିଖ, ଅପସନ୍ ସି 1919 ମସିହା ମାର୍ଚ୍ଚ ମାସ 30 ତାରିଖ, ଅପସନ୍ ଡି 1919 ମସିହା ଏପ୍ରିଲ ମାସ 6 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1919 ମସିହା ମାର୍ଚ୍ଚ ମାସ 30 ତାରିଖ ଦିଲ୍ଲୀରେ ହରତାଳ ପାଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହା ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା? Option A Mahatma Gandhi, option B Pandit Nehru, option C Surendranath Banerjee, option D Aurobindo Ghosh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେବେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲ୍ୟୁଙ୍କୁ ଗିରଫ କରାଯାଇଥିଲା? ଅପସନ୍ ଏ 1919 ମସିହା ମାର୍ଚ୍ଚ ମାସ 18 ତାରିଖ, ଅପସନ୍ ବି 1919 ମସିହା ମାର୍ଚ୍ଚ ମାସ 20 ତାରିଖ, ଅପସନ୍ ସି 1919 ମସିହା ମାର୍ଚ୍ଚ ମାସ 30 ତାରିଖ, ଅପସନ୍ ଡି 1919 ମସିହା ଏପ୍ରିଲ ମାସ 10 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1919 ମସିହା ଏପ୍ରିଲ ମାସ 10 ତାରିଖ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଓଲାତ ଆଇନ ବଳବତ୍ତର ଥିବା ସମୟରେ କିଏ ଅମୃତସରର ସାମରିକ ଅଫିସର ଥିଲେ? Option A General Dyer, option B William Hunter, Option C Edwin Montagu, option D John Morley. ଏହାର ସଠିକ୍ ଉତ୍ତର ହେଉଛି option A General Dyer. Next question, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ିଥିଲେ? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ରାଓଲାତ ଆଇନ, ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲ୍ୟୁ କେଉଁଠାରେ ସ୍ଥାନୀୟ ନେତା ଥିଲେ? ଅପସନ୍ ଏ ଅହମ୍ମଦାବାଦଠାରେ, ଅପସନ୍ ବି ଖେଡ଼ାଠାରେ, ଅପସନ୍ ସି ଅମୃତସରଠାରେ, ଅପସନ୍ ଡି ଚମ୍ପାରନଠାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତସରଠାରେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଅପସନ୍ ଏ 1913 ମସିହା, ଅପସନ୍ ବି 1914 ମସିହା, ଅପସନ୍ ସି 1915 ମସିହା, ଅପସନ୍ ଡି 1916 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1915 ମସିହା। ନେକ୍ସଟ କ୍ୱେଶ୍ଚନ୍ ଅଛି, କିଏ ଅହମ୍ମଦାବାଦର ଜଣେ ପ୍ରଖ୍ୟାତ ଆଇନଜୀବୀ ଥିଲେ? Option A Indulal Yagnik, option B Mahadev Desai, option C Vallabhbhai Patel, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀମତୀ ଆନି ବେସାନ୍ତ ଗାନ୍ଧୀଙ୍କର କେଉଁ ଆନ୍ଦୋଳନକୁ ବିରୋଧ କରିଥିଲେ? ଶ୍ରୀମତୀ ଆନି ବେସାନ୍ତ ଗାନ୍ଧୀଙ୍କର କେଉଁ ଆନ୍ଦୋଳନକୁ ବିରୋଧ କରିଥିଲେ? ଅପସନ୍ ଏ ଚମ୍ପାରଣ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଖିଲାଫତ ଆନ୍ଦୋଳନ, ଅପସନ୍ ଡି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ଅପସନ୍ ଏ 1919 ମସିହା ଏପ୍ରିଲ ମାସ 6 ତାରିଖ, ଅପସନ୍ ବି 1919 ମସିହା ଏପ୍ରିଲ ମାସ 7 ତାରିଖ, ଅପସନ୍ ସି 1919 ମସିହା ଏପ୍ରିଲ ମାସ 8 ତାରିଖ, ଅପସନ୍ ଡି 1919 ମସିହା ଏପ୍ରିଲ ମାସ 9 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1919 ମସିହା ଏପ୍ରିଲ ମାସ 9 ତାରିଖ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଗାନ୍ଧୀଙ୍କୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଅପସନ୍ ଏ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର, ଅପସନ୍ ବି ଇଂରେଜ ସରକାର, option C Rabindranath Thakur, option D Gopal Krishna Gokhale. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂରେଜ ସରକାର। ନେକ୍ସଟ କ୍ୱେଶ୍ଚନ୍, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏହି ଉକ୍ତିଟି କାହାର? ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ତୁମେ ନିଶ୍ଚିତ ଭାବରେ ଜାଣିଥିବ। Option A Gandhiji, option B Gopabandhu, option C Gokhale, option D Patel. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାନ୍ଧିଜୀ। ପରବର୍ତ୍ତୀ ପ୍ରଶ୍ନ, ଜୋହାନ୍ସବର୍ଗ ଅମ୍ପାୟାର ଥିଏଟର ହଲ୍ରେ କେବେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଅପସନ୍ ଏ 1906 ମସିହା ମେ ମାସ 11 ତାରିଖ, ଅପସନ୍ ବି 1906 ମସିହା ଜୁଲାଇ ମାସ 10 ତାରିଖ, ଅପସନ୍ ସି 1906 ମସିହା ଅଗଷ୍ଟ ମାସ 11 ତାରିଖ, ଅପସନ୍ ଡି 1906 ମସିହା ସେପ୍ଟେମ୍ବର ମାସ 11 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି 1906 ମସିହା ସେପ୍ଟେମ୍ବର ମାସ 11 ତାରିଖ। ନେକ୍ସଟ କ୍ୱେଶ୍ଚନ୍, ଆଙ୍ଗୁଳି ଛାପ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସଂକଳ୍ପବଦ୍ଧ ହେବା ପରେ ଇଂରେଜ ସରକାର ଗାନ୍ଧୀଙ୍କୁ ବନ୍ଦୀ କରି କେଉଁଠାରେ ରଖିଥିଲେ? ଅପସନ୍ ଏ ନାଟାଲଠାରେ, ଅପସନ୍ ବି ଟ୍ରାନ୍ସଭାଲଠାରେ, ଅପସନ୍ ସି ଲର୍ଡସଠାରେ, ଅପସନ୍ ଡି ଜୋହାନ୍ସବର୍ଗଠାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୋହାନ୍ସବର୍ଗଠାରେ।
ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜମାନେ କେଉଁ ଉପାଧିରେ ଭୂଷିତ କରିଥିଲେ? ଅପସନ୍ ଏ କାଇଜର ଇ ହିନ୍ଦ ଉପାଧି, ଅପସନ୍ ବି ମହାମହୋପାଧ୍ୟାୟ ଉପାଧି, ଅପସନ୍ ସି ସାର୍ ଉପାଧି, ଅପସନ୍ ଡି ଭାରତରତ୍ନ ଉପାଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାର୍ ଉପାଧି। ନେକ୍ସଟ କ୍ୱେଶ୍ଚନ୍, କେଉଁ କ୍ଷେତ୍ରରେ ନାଇଟ୍ ଉପାଧି ପ୍ରଦାନ କରାଯାଉନଥିଲା? କେଉଁ କ୍ଷେତ୍ରରେ ନାଇଟ୍ ଉପାଧି ପ୍ରଦାନ କରାଯାଉନଥିଲା? ଅପସନ୍ ଏ ରାଜସେବା ପାଇଁ, ଅପସନ୍ ବି ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ, ଅପସନ୍ ସି ମହତ୍ ଗୁଣ ପାଇଁ, ଅପସନ୍ ଡି ସରକାର ବିରୋଧୀ ଆନ୍ଦୋଳନର ନେତୃତ୍ୱ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସରକାର ବିରୋଧୀ ଆନ୍ଦୋଳନର ନେତୃତ୍ୱ ପାଇଁ। ତ ଆଜିର ଶେଷ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ୍ ରହିଛି, ଅହମ୍ମଦାବାଦ ମିଲ୍ର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ଦାବି କରି ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚଳାଇଥିଲେ? ଅପସନ୍ ଏ ଅଛି 25, ଅପସନ୍ ବି 30, ଅପସନ୍ ସି 35, ଅପସନ୍ ଡି 40। ଏହାର ସଠିକ୍ ଉତ୍ତର ହେଉଛି 35, ଅପସନ୍ ସି 35। ଯଦି ତୁମକୁ ଆଜିର MCQ ସେସନ୍ଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତେବେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ରହୁଛି।